ସେହିପରି ହିମାଚଳ ପ୍ରଦେଶରେ ୧୯୮୫ରୁ କଂଗ୍ରେସ ଏବଂ ବିଜେପି ମଧ୍ୟରେ ପାଳି ପାଳି କରି କ୍ଷମତା ଅଦଳ ବଦଳ ହୋଇଛି। ଆଉ ଏଥର ସେଠାରେ କଂଗ୍ରେସକୁ କ୍ଷମତାରୁ ତଡ଼ିବ ବିଜେପି, ଏମିତି କିଛି ପୂର୍ବାନୁମାନ କରାଯାଉଥିବା ବେଳେ ଏକଜିଟ୍ ପୋଲ୍ ଅନୁଯାୟୀ ସମାନ କଥା ସାମ୍ନାକୁ ଆସିଛି। ଏକଜିଟ୍ ପୋଲ୍ରେ ଗତ କିଛି ନିର୍ବାଚନରେ ହଲଚଲ ସୃଷ୍ଟି କରିଥିବା ଟୁଡେଜ୍ ଚାଣକ୍ୟ ପୂର୍ବାନୁମାନ କରିଛି ବିଜେପି ସେଠାରେ ୫୫ରୁ ପ୍ଲସ୍ ମାଇନସ୍ ୭ ଆସନରେ ବିଜୟୀ ହୋଇ କ୍ଷମତାକୁ ଆସିବ ଆଉ କଂଗ୍ରେସକୁ ୧୩ରୁ ପ୍ଲସ୍ ମାଇନସ୍ ୭ ଆସନରେ ସନ୍ତୁଷ୍ଟ ହେବାକୁ ପଡ଼ିବ। ଇଣ୍ଡିଆ ଟୁଡେର କହିବା ଅନୁଯାୟୀ ହିମାଚଳ ପ୍ରଦେଶରେ ବିଜେପି ୪୭ରୁ ୫୫ଟି ଆସନରେ ବିଜୟୀ ହେବ ଆଉ କଂଗ୍ରେସ ୧୩ରୁ ୨୦ଟି ଆସନରେ ସୀମିତ ରହିବ। ଟାଇମ୍ସ ନାଓ ଭିଏମଆର ପ୍ରେଡିକ୍ସନ ଅନୁଯାୟୀ ମୋଟ ୬୮ ଆସନରୁ ବିଜେପି ୫୧ଟି ଆସନ ଜିତି ସରକାର ଗଢ଼ିବ ଏବଂ କଂଗ୍ରେସ ୧୬ଟି ଆସନରେ ବିଜୟୀ ହୋଇ ବିରୋଧୀ ପକ୍ଷ ହୋଇ ରହିବ। ସାହାରା ସମୟ ସିଏନଏକ୍ସର କହିବା ଅନୁଯାୟୀ ବିଜେପି ୪୨ରୁ ୫୨ଟି ଆସନରେ ବିଜୟୀ ହୋଇ କଂଗ୍ରେସଠାରୁ କ୍ଷମତା ଛଡ଼ାଇ ନେବ ଏବଂ କଂଗ୍ରେସ ୧୮ରୁ ୨୪ଟି ଆସନରେ ସନ୍ତୁଷ୍ଟ ହେବ।